ଡାକ୍ତରଖାନାରୁ ପଇସା ନେଇଛନ୍ତି, ବିଲ୍ କରି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦୀନେଶ, ପ୍ରଶାନ୍ତ ଥର ଥର କରି ଲୁଟି ନେଇଛନ୍ତି ଅନେକ ଟଙ୍କା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କ କହିବା କଥା, ଡାକ୍ତରଖାନାକୁ ପୁଅକୁ ନଉଥିଲେ, ଡାକ୍ତରଖାନାରେ ଇଞ୍ଜେକ୍ସନ ଦେଇ ପୁଅକୁ ମଞ୍ଚ ଉପରକୁ ନଉଥିଲେ, ଆଉ ଗୀତ ଗାଇ ସାରିବା ପରେ ପୁଅକୁ ଆଣି ଘରେ ଛାଡ଼ି ଦଉଥିଲେ। ପୁଣି ଗୋଟେ ଡେଟ୍ ଫିକ୍ସ କରୁଥିଲେ। ଡେଟ୍ ପୂର୍ବରୁ ହ୍ୟୁମାନକୁ ନେଇ ଡାକ୍ତରଖାନାକୁ ଯାଉଥିଲେ, ଇଞ୍ଜେକ୍ସନ ନେଇ ଯାଉଥିଲେ, ପେଟରୁ ପାଣି କାଢ଼ି ଦଉଥିଲେ, ତାପରେ ମଞ୍ଚକୁ ନଉଥିଲେ, ପୁଣି ଆଣି ଘରେ ଛାଡ଼ି ଦଉଥିଲେ। ଆଉ ଏଇ ଏତିକି ସମୟର ଡାକ୍ତରଖାନାର ବିଲ୍ କୁଆଡ଼େ 40,000, 50,000, ଲକ୍ଷେ ଟଙ୍କାରୁ ଅଧିକ। ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଲୁଟି ନେଇଛନ୍ତି ଦୀନେଶ ଆଉ ପ୍ରଶାନ୍ତ। ଏକ ପ୍ରତିକ୍ରିୟାରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ସବୁ ଗୁମର ଖୋଲିଛନ୍ତି, ଦୀନେଶ ଆଉ ପ୍ରଶାନ୍ତର ଗୁମର ଖୋଲିଛନ୍ତି। ଦୀନେଶ ସିନା ସର୍ବସାଧାରଣରେ ଭାଷା କହିଲା, ଦୀନେଶ ସିନା ମ୍ୟାନେଜର ସାଜିଥିଲା, କିନ୍ତୁ ବାବୁ ପ୍ରଶାନ୍ତ ଡାକ୍ତରଖାନାକୁ ନେଉଥିଲା। ବାବୁ ପ୍ରଶାନ୍ତଙ୍କର କୁଆଡ଼େ ବଡ଼ ବଡ଼ିଆ ସହିତ ଲିଙ୍କ ରହିଛି, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଲିଙ୍କ ରହିଛି। ଦର୍ଶକ ବନ୍ଧୁ, ଡାକ୍ତରଖାନାର ନଲେଜ ଟିକେ ତାଙ୍କର ଭଲ, ସେଥିପାଇଁ ମେଡିକାଲକୁ ଗଲେ ହ୍ୟୁମାନ ସାଗର ପ୍ରଶାନ୍ତକୁ ଖୋଜୁଥିଲେ। ଆଉ ପ୍ରଶାନ୍ତ କୁଆଡ଼େ 40,000, 50,000, ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରି ଲୁଟି ନେଇଛି। ଏକଥା ଆମେ କହୁନୁ, ଏକଥା ନିଜେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ଯଦି ସତ ପ୍ରମାଣିତ ହେଲା, ତେବେ ଦୀନେଶ ଆଉ ପ୍ରଶାନ୍ତଙ୍କ ପାଇଁ ଏହା ସାଙ୍ଘାତିକ। ଯେଉଁ ପରିମାଣରେ ଅର୍ପିତା ଦାୟୀ ରହିବ, ଅର୍ପିତା ଚୌଧୁରୀ ଦାୟୀ ରହିବ, ସେଇ ପରିମାଣରେ, ସମାନ ପରିମାଣରେ ଦୀନେଶ ଦାୟୀ ରହିବ, ସମାନ ପରିମାଣରେ ପ୍ରଶାନ୍ତ ଦାୟୀ ରହିବ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ମା ଶେଫାଳି ସୁନା କହିଛନ୍ତି, ଅନେକ ଟଙ୍କା ଡାକ୍ତରଖାନାରୁ ଲୁଟି ନେଇଛି ପ୍ରଶାନ୍ତ ଆଉ ଦୀନେଶ। ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରି ଲୁଟି ନେଇଛନ୍ତି ଦୀନେଶ ଆଉ ପ୍ରଶାନ୍ତ। Bureau report, Odisha Bhaskar.